ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ସିମେଇ ଉପମା କରିବା। ଭାବୁଛୁ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ସିମେଇ ଉପମା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଏଠି କିଛି ସିମେଇ ନେଇଛି, କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲୁଣ ଆଉ ମସଲା ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଅନ୍ କଲି। ପ୍ୟାନରେ କିଛି ପାଣି ଦେଉଛି। ଆମେ ଏଥିରେ ଏବେ ଗୋଟେ ଚାମଚ ତେଲ ଆଡ଼୍ କରିବା। ଗୋଟେ ଚାମଚ ଲୁଣ ଆଡ଼୍ କରିବା। ପାଣି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ସିମେଇକି ପକାଇବା। ଏବେ ଆମର ପାଣି ଗରମ ହେଇଗଲାଣି, ମୁଁ ଏଥିରେ ସିମେଇକୁ ଆଡ଼୍ କରୁଛି। ଏବେ ସିମେଇ ସିଝିବା ପାଇଁ ତାକୁ 10 ମିନିଟ୍ ପାଇଁ ମୁଁ କଭର୍ କରିନେଉଛି। ଏବେ ଦେଖିବା। ଏବେ ଦେଖନ୍ତୁ, ସିମେଇ ଆମର ପୁରା ସିଝି ଯାଇଛି। ଏବେ ତାକୁ ଆମେ ଅଲଗା ଗୋଟିଏ ବାଉଲକୁ ବାହାର କରିନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଏବେ ମୁଁ ସିମେଇକୁ ଏଥିରେ ବାହାର କରିନେଉଛି। ଗୋଟି ଗୋଟି ରହିବା ପାଇଁ ମୁଁ ଏଥିରେ ଥଣ୍ଡା ପାଣିକୁ ଆଡ଼୍ କରିଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ନେଉଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା। ଏ ପ୍ୟାନରେ ମୁଁ ଅଳ୍ପ କିଛି ତେଲ ଦେଉଛି। ତେଲ ତାତିଗଲେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରୁଛି। ଏବେ ଟମାଟୋ ଆଡ଼୍ କରୁଛି। ଛୋଟ ପିଲା ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆପଣ ଯେକୌଣସି ଏଥିରେ ପତ୍ରକୋବି କିମ୍ବା ଫୁଲକୋବି ବି ପକାଇ ପାରନ୍ତି। ଆପଣ ଚାଉମିନ କଲାବେଳେ ଯେମିତି ସବୁ ପରିବା ପକାନ୍ତି, ପତ୍ରକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଏଥିରେ ସବୁ ବି ପକାଇ କରିପାରନ୍ତି। କିନ୍ତୁ ମୁଁ ଏଥିରେ ଖାଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଡ଼୍ କରୁଛି। ଏବେ ଏଥିରେ ଲୁଣ ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ଆପଣ ଦେବେ। ଏସବୁକୁ ଏବେ ମିକ୍ସ କରିନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ବି। ଏବେ ତାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। କଭରକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଏସବୁ ପୁରା ଭାଜି ହେଇଗଲାଣି, କେତେ ସୁନ୍ଦର ଆସିଗଲାଣି। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ମୋ ପିଲାମାନଙ୍କୁ ହଳଦୀ ପକାଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ହଳଦୀ ପକାଇନି। ଏବେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରୁଛି। ଆପଣ ଯେକୌଣସି ମସଲା ଦେଇପାରିବେ। ମୁଁ ରାଗ ଏଠି ଜମା ବି ଦେଇନି, ଆପଣ ଚାହିଁଲେ ଏଠି ରାଗ ଦେଇପାରିବେ। ଏବେ ଆମର ମସଲାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏଥିରେ ଆମେ ସିମିଆକୁ ଏବେ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଖାଇବାକୁ ବହୁତ ଭଲ ପାଇବେ। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ସିମେଇ ଉପମା ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରୁଛି ଏବଂ ଆଉ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ରେସିପିଟି ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।